ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ଟେକ୍ସଟାଇଲ ମନ୍ତ୍ରାଳୟ ତରଫରୁ ଆଦିମ ଜନଜାତି ଡଙ୍ଗରିଆଙ୍କ ହସ୍ତକଳାର ଇ ମାର୍କେଟିଂ, ଜେମ୍ ପୋର୍ଟାଲ ଓ ଜିଏସ୍ଟି ନେଇ ଏକ ଦିବସ ପ୍ରଶିକ୍ଷଣ ଶିବିର କୋଭିଡ ନିୟମ ମାନି ସ୍ଥାନୀୟ ତେଜସ୍ୱୀ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହସ୍ତତନ୍ତ ମନ୍ତ୍ରାଳୟ ଭୁବନେଶ୍ୱର ଦ୍ୱାରା ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଡଙ୍ଗରିଆ କପଡ଼ା ଗୁନ୍ଦା ପ୍ରଚାର ପ୍ରସାର ଓ ବଜାରୀକରଣ ପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ଏହି ଅବସରରେ ଡଙ୍ଗରିଆ କପଡ଼ା ଗୁନ୍ଦା କାରିଗରଙ୍କୁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ଏହି ଅବସରରେ ସହ ନିର୍ଦ୍ଦେଶକ ହସ୍ତକଳା କୁମାରୀ ଶୈଲଜା, ଜିଏମ୍ ଜିଲ୍ଲା ଶିଳ୍ପକେନ୍ଦ୍ର, ଡିକେଡିଏ କର୍ମକର୍ତ୍ତା ସହ ଡଙ୍ଗରିଆ ମହିଳା ଯୋଗ ଦେଇଥିଲେ।
ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଥିଲେ, ଆମର ଟେକ୍ସଟାଇଲ୍ର ଆଡ଼ିସନାଲ୍ ସେକ୍ରେଟାରୀ ଆସିଥିଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଥିଲେ। ସେ ମ୍ୟାଡ଼ାମ୍ ଗୋଟେ ଆଜି ଗୋଟେ ଆମର ଦୁଇ ଜଣଙ୍କ ଗୋଟେ ମିଳିତ ଉଦ୍ୟମରେ ଗୋଟେ ଆମର ଯେଉଁ ଡଙ୍ଗରିଆ କନ୍ଧ ଭାଇ ଭଉଣୀମାନେ ଅଛନ୍ତି ଏବଂ ଜିଗିଡ଼ି ଗତିଗଡ଼ାର ଡକରା ସବୁ ଅଛନ୍ତି, ତାଙ୍କର କଳାକୃତି ଏବଂ କାର୍ଯ୍ୟଶୈଳୀକି କେମିତି ଆମେ ଆଉ ଟିକେ ଉନ୍ନତ ମାନର କରିବା ଏବଂ କେମିତି ତାଙ୍କର ମାର୍କେଟିଂକୁ ଦେଖିବା ଏବଂ ନୂତନ ଭାବରେ ତାଙ୍କୁ ଗୋଟେ ଟେକ୍ସଟାଇଲ୍ ତରଫରୁ ଗୋଟେ ଦିଆହେଇଛି ତାଙ୍କୁ ମେସିନ୍ସ, ସେଟା ମଧ୍ୟ ଯେମିତି କେମିତି ସେମାନେ କେମିତି ଇକୋନୋମିକାଲି ମଧ୍ୟ ଟିକେ ସାଉଣ୍ଡ ହେଇପାରିବେ, ତା ଉପରେ ଆଜି ଗୋଟେ ୱାର୍କସପ୍ ହେଉଛି ଏବଂ ଗୋଟେ ସେମିନାର ଆଜି ସେଠି ହେଉଛି। ତ ମ୍ୟାଡ଼ାମ୍ ସେଠି ଦେବେ, କୁମାରୀ ଶୈଲଜା। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନିଶ୍ଚିତ ଉପାଦେୟ ହେବ। ଏବଂ ଆମର ଯେଉଁ ବୁଦ୍ଧିଜୀବୀ ବନ୍ଧୁମାନେ ମଧ୍ୟ କହିଲେ ଯେ କେମିତି ଗୋଟେ ରିସର୍ଚ୍ଚ କରି ଆମେ ୟାକୁ ଆଉ ଡେଭଲପମେଣ୍ଟ କରାଇବା, ତା ଉପରେ ମଧ୍ୟ କିଛି ଗୋଟେ ପଦକ୍ଷେପ ନିଆଯିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ଏ ପ୍ରସ୍ତୁତି ବୈଠକ କରିଛି। ତେଣୁ ସମସ୍ତଙ୍କର ସହଯୋଗରେ ହିଁ ଆମେ ଏହାକୁ ଆଉ ଟିକେ ଆଗକୁ ନେଇପାରିବା। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି।
ମୁଁ କୁମାରୀ ଶୈଲଜା, Assistant Director Handicraft, Government of India, Ministry of Textiles, Office of Development Commissioner Handicraft, Handicraft Service Centre, Bhubaneswar office ଅଛି। ଗୋଟେ ଭୁବନେଶ୍ୱରରେ ଅଛି, ତା ଅଣ୍ଡରରେ 16ଟା ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର ଅଫିସ୍ ଅଛି, ତା ଅଣ୍ଡରରେ 14ଟା ଡିଷ୍ଟ୍ରିକ୍ଟ ଯାଉଛି। ଆମେ all over India Office of Development Commissioner Handicraft is the nodal agency for overall upliftment of the artisans all over India. ଆଜି କି ଯେ ପ୍ରୋଗ୍ରାମଟା ସେ ये one day seminar workshop on the awareness of schemes of DC Handicraft, GST, e-marketing and GeM portal. ସେ ଆଜି କି ସେମିନାରରେ ମତଲବ ହେଲା ଏ ST ଆର୍ଟିଜନ୍ସ ପାଇଁ କି ଯେ ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଡୋଙ୍ଗରିଆ ଆର୍ଟିଜନ୍ସ ଅଛନ୍ତି କି ଆମର ଡୋକରା ଟ୍ରାଇବାଲ ଆର୍ଟିଜନ୍ ଅଛନ୍ତି, ତାଙ୍କ ପାଖରେ DC ହ୍ୟାଣ୍ଡିକ୍ରାଫ୍ଟସଟା ସ୍କିମ୍ସଟା ପହଞ୍ଚୁ, ତାଙ୍କର କାର୍ଡ଼ଟା, ତାଙ୍କ କାର୍ଡ଼ ତିଆରି ହଉ। ପ୍ରଥମ ସେମାନେ ଇନରୋଲ୍ ହୁଅନ୍ତୁ DC handicraft ଅଣ୍ଡରରେ କି ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଲଞ୍ଚ କରିଛନ୍ତି ପହଚାନ କାର୍ଡ଼, କି ଆଉଟ୍ ଅଫ୍ କ୍ରୋଡ଼ କ୍ରୋଡ଼ ଲୋକରେ ପପୁଲେସନ୍ ଭିତରେ କିଛି ଲକ୍ଷ ଲୋକ ଅଛନ୍ତି ଯାହାଙ୍କ ପାଖରେ ଏ ପହଚାନ କାର୍ଡ଼ ଅଛି। ତ 9 ଡିସେମ୍ବରକୁ ଚାଟିକଣାରେ ଏଇ ଡୋଙ୍ଗରିଆରେ 50 ଜଣ ଭିତରେ 44 ଜଣରେ କାର୍ଡ଼ ଆସିଥିଲା, ତାଙ୍କୁ ବଣ୍ଟନ ହେଇଛି। ତ ଆଉ ତାକୁ ଛାଡ଼ିକି ଗତିଗୁଡ଼ାରେ 28 ଜଣରେ 22 ଜଣରେ କାର୍ଡ଼ ଆସିଲା, ସେ ବି ବଣ୍ଟନ ହେଲା। ତ କିଛି ଜଣଙ୍କର କାର୍ଡ଼ ହେଇଛି। ଆଉ ସବୁ ଯେତିକି ଏଜେନ୍ସି ଅଛନ୍ତି, DIC, DKDA, ଅନ୍ୟ ଯେ ନର୍ମାଲ ପର୍ସନ୍ସ ବି ଅଛନ୍ତି, ଯେଉଁମାନେ ଆର୍ଟିଜନ୍, ସେ DIC ମାଧ୍ୟମରେ ନାହିଁ ତ ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ୍ ସେଣ୍ଟରରେ ଆଜିକି ବୁକଲେଟ୍ରେ ଦିଆହେଇଛି ପହଚାନ କାର୍ଡ଼ ଫର୍ମ, ତା ସାଙ୍ଗରେ ଆଧାର କାର୍ଡ଼ କପି ଆଉ ବ୍ୟାଙ୍କ ପାସବୁକ୍ କପି ଆଉ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଫଟୋଗ୍ରାଫ ସେ ଲାଗିକି ଗୋଟେ ATM card ଭଳିଆ କାର୍ଡ଼ ଆସୁଛି। ସେ କାର୍ଡ଼ ଦେଖିବାକୁ ଖାଲି କାର୍ଡ଼, ଲେକିନ୍ it's very valuable. ସେ ନ୍ୟାସନାଲ୍ ଲେଭେଲର ହଉ, ଇଣ୍ଟରନ୍ୟାସନାଲ୍, ତାଙ୍କ ପହଚାନ। ଯେମିତି ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗୋଟେ ଏମ୍ପ୍ଲୟି, ତ ମୋତେ କାର୍ଡ଼ ମିଳୁଛି। ସେମାନେ ଆର୍ଟିଜନ୍, ତାଙ୍କର ଆଇଡେଣ୍ଟିଟି, ସେଥିରେ ତାଙ୍କୁ ବହୁତ ରେସ୍ପେକ୍ଟ ଅଛି। ସେ କେମିତି ସୁବିଧା ସେ କାର୍ଡ଼ ପାଇଲା ପରେ DC ହ୍ୟାଣ୍ଡିକ୍ରାଫ୍ଟସରେ ଯେମିତି ଅନ୍ୟ ସ୍କିମ୍ଟା ଏ ଯେ ଆଜି କି ସିଲାଇ ମସିନ୍ ବଣ୍ଟନ ହେଲା, NCDPD ଯେ ଆମର ସଂସ୍ଥା ଅଛି, National Centre for Design and Product Development, ଯେ ଏବେ NDC ହେଇଯାଇଛି, ନ୍ୟାସନାଲ୍ ଡିଜାଇନ୍ ସେଣ୍ଟର, ସେ ଟ୍ରାଇବାଲ୍ ଏମ୍ବ୍ରଏଡରୀ ପାଇଁ 14ଟା ଇକ୍ୱିପମେଣ୍ଟ ଡ୍ର କରିଛି। ତା ଭିତରେ ଇଏ ସିଙ୍ଗରରେ ମସିନ୍ ଯେ ଦିଆହେଲା, ଏ ଡୋଙ୍ଗରିଆ ମାନଙ୍କୁ ଆଜି ବଣ୍ଟନ ହେଲା। ଏଥିରେ ଯେମିତି ଡୋଙ୍ଗରିଆରେ ଶାଲ ହେଉଛି କି ଡୋଙ୍ଗରିଆରେ ଶାଢ଼ୀ ହେଉଛି, ତା ସାଙ୍ଗରେ କେମିତି ସେମାନେ ୟୁଟିଲିଟି ଜିନିଷ କରିବେ, ମୋବାଇଲ ହୋଲ୍ଡର ହଉ କି ପର୍ସ ହଉ କି ଟେବଲ୍ ଟପ୍ ଆଇଟମ୍ସ ହଉ କି ତାକୁ ଦେବାକୁ ଇଏ ୟା ପରେ ଏଠି ଡିଜାଇନ୍ ପ୍ରୋଗ୍ରାମ୍ ଏସବୁ ଦିଆହେବ। ତାପରେ GST ଉପରେ ଟିକେ ଆୱେରନେସ୍ ହେବ। ଯେମିତି GST ଆସିଲା, ଲୋକଙ୍କର ବହୁତ ଇଏ ହେଇଗଲା କି କ'ଣ ହେବ, ହ୍ୟାଣ୍ଡିକ୍ରାଫ୍ଟରେ ଆମେ ଏତେ ଆର୍ଟିଜନଙ୍କର ଆୱେରନେସ୍ ନାହିଁ। ତ GST ଦେଖନ୍ତୁ।
ଏତେ କିଛି ଇଏ ଜିନିଷ ନୁହେଁ। ଆପଣ ଯଦି ଫେୟାର ବିଜନେସ୍ କରୁଛନ୍ତି ତ ଜିଏସଟି ଆପଣ। ଆଉ ତା ସାଙ୍ଗରେ ଆମେ ଇ ମାର୍କେଟିଂ ଯେ ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପୋର୍ଟାଲ ଅଛି ଜେମ୍, ତାକୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କି ଆଜି କି କୌଣସି ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯାହା ତାର ଯେ ଜିନିଷ ପରଚେଜ୍ ହେଉଛି ଜେମ୍ ସାଙ୍ଗରେ, ତ ଇଏ ଆର୍ଟିଜାନ୍, ଏଇ ଢୋକରା ଆର୍ଟିଜାନ୍, ଏଇ ଡୋଙ୍ଗରିଆ ଆର୍ଟିଜାନ୍, ତାଙ୍କ ଯେ କାର୍ଡ଼ ଅଛି, କାର୍ଡ଼ ମାଧ୍ୟମରେ ଜେମ୍ରେ ଡାଇରେକ୍ଟ ରେଜିଷ୍ଟ୍ରେସନ୍ ହେଉଛି, ତାଙ୍କ ପ୍ରଡ଼କ୍ଟ ଅପଲୋଡ଼ ହେଇକି ସେମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ ଅର୍ଡ଼ର ପାଇପାରିବେ। ତା ସାଙ୍ଗରେ ଆମ ସାଙ୍ଗରେ ଆସିଛନ୍ତି ଇ ମାର୍କେଟିଂରେ ଆମାଜନ୍ ଷ୍ଟେଟ୍ ଇନଚାର୍ଜ। ଆମାଜନ୍ରେ ଦେଖିବେ ଗୋଟେ କାରିଗର ପେଜ୍ ଅଛି। କାରିଗର ପେଜ୍ରେ ଯାହା ପାଖରେ କୌଣସି ଆର୍ଟିଜନ୍ କାର୍ଡ଼ ଯେ ଆମେ ଦେଉଛୁ କାର୍ଡ଼, ସେ କାର୍ଡ଼ ରହିଲାରେ ତାଙ୍କ ଫ୍ରି ଅଫ୍ କଷ୍ଟରେ ତାଙ୍କ ଡକୁମେଣ୍ଟେସନ୍, ଭିଡ଼ିଓଗ୍ରାଫି। ଆମାଜନ୍ର ସୋଶାଲ ଅବ୍ଲିଗେସନ୍ ଅଛି ଆର୍ଟିଜନ୍ରେ ଜିନିଷ ବିକ୍ରି କରିବା, ତ ମାତ୍ର 8% ଯେ କମିଶନ୍ ହେଉଛି ତା ଉପରେ ଆମାଜନ୍ ତାଙ୍କ ଜିନିଷ ବିକ୍ରି କରୁଛି। ତ ଆଜିକି ଯେ ସେମିନାର ହେଉଛି ସେଇ GST awareness, e marketing awareness and GeM awareness and DC ହ୍ୟାଣ୍ଡିକ୍ରାଫ୍ଟରେ ଯେ ଆୱେରନେସ୍, ଯେ ପହଚାନ କାର୍ଡ଼ ହେଉଛି, ତାକୁ ଇଏ କରିକି ମାର୍କେଟିଂ ପ୍ରୋଗ୍ରାମ ହେଉଛି। କାର୍ଡ଼ ପାଇଲା ପରେ ହିଁ ଜେମ୍ରୁ ସୁବିଧା କି ଆମାଜନ୍ରୁ ସୁବିଧା, ସବୁ ସୁବିଧା ଇଏ ଗଭର୍ଣ୍ଣମେଣ୍ଟ କାର୍ଡ଼ ମିଳିଲା ପରେ ହିଁ ହେବ। ତ ଇଏ ମାନେ ସେ ନିଜକୁ ଇଏ କରନ୍ତୁ, ତାଙ୍କର ଯେଉଁମାନେ ବି କାମ କରୁଛନ୍ତି ଡୋଙ୍ଗରିଆ ମାନେ, ତାଙ୍କ କାର୍ଡ଼ଟା ନିଶ୍ଚିତ ଭାବରେ କରନ୍ତୁ। ୟା ପରେ ଇଏ ଏରିଆରେ କେବେ କାମ ବି ହେଇନଥିଲା। ଇଏ ଏରିଆ ଟିକେ ଇଏ ଦୂରକୁ ପଡ଼େ ଭୁବନେଶ୍ୱରରେ, ତ ଇଏ ଏରିଆ ଏତେ ଇଏ ହେଇନଥିଲା, ଏଠି କାର୍ଡ଼ ବହୁତ ପରିମାଣରେ ହେଇନଥିଲା। ଏବେ ଇଏ ଯାହା ହଉ ଗୋଟେ ଆୱେରନେସ୍ ହେଲା। ତାପରେ ଇଏ ଡୋଙ୍ଗରିଆ ମାନେ ତାଙ୍କ କାର୍ଡ଼ ଆଉ ଢୋକରା ମାନେ ଯେଉଁ ଝିଗଡ଼ିରେ ଅଛନ୍ତି, ତାଙ୍କ ପାଖରେ କିଛି ଲୋକର ପୁରୁଣା କାର୍ଡ଼ ଅଛି, ସେ ନୂଆ କାର୍ଡ଼ଟା ତିଆରି କରନ୍ତୁ ତାଙ୍କର।